ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ୟା ପୂର୍ବରୁ ଆମେ ସେଟ୍ ବିଷୟରେ ପଢ଼ିଥିଲେ। ସେଟ୍ର ପ୍ରବର୍ତ୍ତକ କିଏ, କିଏ ତାକୁ ଅର୍ଥାତ୍ କିଏ ତାକୁ ପ୍ରଚଳନ କରିଥିଲେ, ତାପରେ ସେଟ୍କୁ କିପରି ଲେଖାଯାଏ, ସେଟ୍କୁ କିଏ ବି ତୁମେ ଉଦାହରଣ ଗୁଡ଼ା ଦେଉଥିଲ। ମୁଁ ତ ତୁମକୁ ଦେଇଥିଲି ପାଠ 20ଟି ସେଟ୍ ତୁମେ ତମ ମନରୁ ଲେଖିକିନା ରଖିଥିବା ପାଇଁ। ଯେତେବେଳେ ସ୍କୁଲ ଖୋଲିବ ସେତେବେଳେ ମୁଁ ସେ ପାଠ ଗୁଡ଼ିକୁ ଆଦାୟ କରିବି। ତାପରେ ଆମେ ଏର ଉପାଦାନ କାହାକୁ କୁହାଯାଏ, ଉପାଦାନ କେଉଁଗୁଡ଼ିକୁ କୁହାଯାଏନି, ଅର୍ଥାତ୍ କେଉଁଗୁଡ଼ାକ ଉପାଦାନ ଏବଂ କେଉଁଗୁଡ଼ାକ ଉପାଦାନ ନୁହେଁ, ସେ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ସେତେବେଳେ ସୂଚନା ମୁଁ ଦେଇଥିଲି ଯେ ଲେଖିବା ସେଟ୍କୁ କିପରି ଲେଖାଯାଏ, ଅର୍ଥାତ୍ ସେଟ୍ ଗୁଡ଼ିକୁ ଲେଖିବାର ପଦ୍ଧତି ବିଷୟରେ ମୁଁ ସମ୍ୟକ ସୂଚନା ଦେଇଥିଲି ଯେ ସେଟ୍କୁ ଦୁଇଟି ପଦ୍ଧତି ବା ପ୍ରଣାଳୀରେ ଲେଖାଯାଏ। ଗୋଟିଏ ହେଉଛି କ'ଣ ନା ତାଲିକା ପଦ୍ଧତି, ଗୋଟେ ହେଉଛି ତାଲିକା ପଦ୍ଧତି ବା ତାଲିକା ପ୍ରଣାଳୀ, ଆଉ ଗୋଟେ ହେଲା କ'ଣ ନା ସୂତ୍ର ପ୍ରଣାଳୀ। ଏଇ ଦୁଇ ପ୍ରଣାଳୀ ମାଧ୍ୟମରେ ଆମର କ'ଣ କରାଯାଏ ନା ସେଟ୍କୁ ଲେଖାଯାଏ। ତେଣୁ ବର୍ତ୍ତମାନ ଆଜି ଆମେ ହେଉଛି କ'ଣ ଏଇ ଦୁଇଟି ପ୍ରଣାଳୀ ବିଷୟରେ ଗୋଟି ଗୋଟି ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ତାଲିକା ପ୍ରଣାଳୀ କ'ଣ। ତାଲିକା କହିଲା ମାତ୍ରେ ପିଲାମାନେ ତୁମେ ନିଶ୍ଚୟ ଜାଣିପାରୁଥିବ, ତମେ ଯେତେବେଳେ ଦୋକାନକୁ ଯାଉଛ ତାଲିକା କରି ଯାଉଛ, ଯେତେବେଳେ ହାଟ ସଉଦା କରି ଯାଉଛ ତାଲିକା କରି ଯାଉଛ, ଯେତେବେଳେ ଘରେ ଭାଇ ଭଉଣୀମାନଙ୍କର ବାହାଘର ହେଉଛି ତୁମେ ସବୁ ତାଲିକା କରୁଛ। ତତ୍ପରେ ତମେ ଯଦି ବାପା କିମ୍ବା ବୋଉ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ମାର୍କେଟରୁ କ'ଣ କ'ଣ ଜିନିଷ ସବୁ ଆଣିବେ ତାଲିକା କରାହେଉଛି। ଅର୍ଥାତ୍ ତାଲିକାରେ କ'ଣ ସବୁ ରହୁଛି ନା ତାଲିକାରେ ଯୋଉ ଯୋଉ ଜିନିଷ ସବୁ କିଣୁଛ ସେଗୁଡ଼ିକୁ କ'ଣ କରାହେଉଛି ନା ବିସ୍ତୃତ ଭାବେ ଲେଖାଯାଉଛି। ଏଠି ଠିକ୍ ସେମିତି ସେ ତାଲିକାରୁ ତୁମେ ସ୍ପଷ୍ଟ ରୂପେ ଜାଣିପାରିବ ଯେ ତାଲିକା ପଦ୍ଧତିରେ କ'ଣ କରାଯାଏ ନା ଗୋଟିଏ ସେଟ୍ ଲେଖିଲା ବେଳେ ତାକୁ ତାର ଉପାଦାନ ଗୁଡ଼ିକୁ ଗୋଟିଏ ଗୋଟିଏ କରି ଲେଖାଯାଏ। ଉଦାହରଣ ସ୍ୱରୂପ ହେଉଛି କ'ଣ ଦେଖ, ମନେକର ଏ ହେଲା ଗୋଟିଏ ସେଟ୍, ସେ ହେଉଛି ସପ୍ତାହର 7 ବାର ମାନଙ୍କର କୁ ନେଇକିନା ଏ ସେଟ୍ଟି ଗଠିତ। ତେଣୁ ଆମେ ଏଠି କ'ଣ ହବ, ତାଲିକା ପଦ୍ଧତି ଲେଖିଲେ କେମିତି ଲେଖିବା ନା ଏ ହେଲା ଗୋଟେ ସେଟ୍, ତାର ଉପାଦାନ ସବୁ ଲେଖିଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି। ଏଇଠି କ'ଣ ହେଲା, ଗୋଟି ଗୋଟି କରି କ'ଣ କରାଯାଏ ନା ଉପାଦାନ ଗୁଡ଼ିକୁ ସବୁ ଲେଖାଯାଏ। ଏଇଟା ହେଉଛି କ'ଣ ନା ତାଲିକା ପ୍ରଣାଳୀ। ମନେକର ଆଉ ଗୋଟେ ସେଟ୍ ମନେକର ଆମେ ଲେଖିବା, ଏସ୍ ହେଲା ଗୋଟିଏ ସେଟ୍, 12 ମାସ ମାନଙ୍କର ସେଟ୍। ଯଦି ଇଂରାଜୀର 12 ମାସ ମାନଙ୍କର ସେଟ୍ ହେଲା, ତମେ ତ ଲେଖିବ କ'ଣ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇଟା ପିଲେ ରହିତା, January, February, March, April, May, June, July, August, September, October, November ଏବଂ ଡିସେମ୍ବର। ମୁଁ ପିଲେ କମ୍ ପ୍ରଥମ ଥର କାଟିଦେଲି, ତମେ ଜାଣିପାରୁଥିବ ଯୋଉ ଗୋଟେ ଗୋଟେ ଅକ୍ଷର ସୂଚନା ଦେଇକିନା ABCD ଭଳି ଲେଖି ଦଉଥିଲି। ୟା ପୂର୍ବରୁ ମଧ୍ୟ ତମକୁ ମୁଁ ଆଲୋଚନା କରିଛି ଯେ କୌଣସି ଉପାଦାନକୁ କ୍ୟାପିଟାଲ ଲେଟରରେ ଲେଖାଯାଏନି। ତମେ କାଲି ସେଇଟା ଭାବିବ ବୋଲି ମୁଁ ତାକୁ ଆଉ ଥରେ କ'ଣ କରି କରେକ୍ସନ କରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଇତ୍ୟାଦି ବିଶଦ ଭାବରେ ଲେଖିଲି। ତେଣୁ ଦେଖ, ଏଇଟା ହେଉଛି ଏସ୍ ହେଲା ଗୋଟେ ସେଟ୍। ଆରମ୍ଭ କଲି କୁଟିଳ ବନ୍ଧନରୁ, ଉପାଦାନ ସବୁ ଗୋଟି ଗୋଟି କରି ଲେଖିଲି ଏବଂ କ'ଣ କରିଦେଲି, କୁଟିଳ ବନ୍ଧନ ଶେଷ କରିଦେଲି। ଏହା ହେଉଛି କ'ଣ ଗୋଟିଏ ଗୋଟେ ହେଉଛି କ'ଣ ନା ତାଲିକା ପ୍ରଣାଳୀରେ ହେଉଛି କ'ଣ ଲେଖାଯାଉଛି ସେଟ୍ ଗୁଡ଼ିକୁ। ବର୍ତ୍ତମାନ ଦେଖିବା ଆମେ କ'ଣ ହେଉଛି ନା ଏଇଟାକୁ ଦେଖ, ଏଇ ଜିନିଷଟା ତାକୁ ଆମେ କିପରି ସୂତ୍ର ପ୍ରଣାଳୀରେ ଲେଖିବା। ହେଲା, ସୂତ୍ର ପ୍ରଣାଳୀ କେମିତି ଲେଖିବା ନା ମନେକର ଦେଖ, ଏଇଟା ହେଲା ଗୋଟେ ସେଟ୍, ତାକୁ ସୂତ୍ର ପଦ୍ଧତି ଲେଖିବା। କୌଣସି ଉପାଦାନ ଗୁଡ଼ିକୁ ଲେଖିପାରିବାନି ବା ଲେଖାଯାଏ ନାହିଁ, କିନ୍ତୁ କ'ଣ ହବ ନା ସେଥିରୁ ଆମେ ବୁଝିପାରିବା ଯେ କୋଉ ଗୁଡ଼ିକ ହେଉଛି କ'ଣ ନା ଉପାଦାନ। ହେଲା, ଉଦାହରଣ ଦେଇକି ମୁଁ କହୁଛି, ଦେଖ ପିଲେ, ଏଇଟା ହେଲା ଗୋଟେ ସେଟ୍ ଏବଂ ଏକ୍ସ ତାର ହେଲା ଏକ ଉପାଦାନ, ଯେପରିକି ଏକ୍ସ ହେଉଛି କ'ଣ ନା 7 ବାର ମାନଙ୍କ ମଧ୍ୟରୁ ଗୋଟିଏ, ସପ୍ତାହର 7 ବାର ମାନଙ୍କ ମଧ୍ୟରୁ ଗୋଟିଏ।
ତେଣୁ ଏଇଟା ହେଲା କ'ଣ ଲେଖାଗଲାନି, କ'ଣ ଖାଲି ସୂତ୍ର ଭାବରେ ମଧ୍ୟ ଖାଲି ଠାରି ଦିଆଗଲା। ଏସ୍ଟା ଦେଖ, ଠିକ ସୂତ୍ର ମଧ୍ୟରେ ଲେଖିବା। କ'ଣ ଲେଖିବା ନା ଏସ୍ ହେଲା ଗୋଟେ ସେଟ୍ ଏବଂ ଏକ୍ସ ତାର ହେଲା ଏକ ଉପାଦାନ, ଯେପରିକି ଏକ୍ସ ହଉଛି କ'ଣ ନା 12 କ'ଣ ମାସ ମାନଙ୍କ ମଧ୍ୟରୁ ଗୋଟିଏ। ମଧ୍ୟରୁ ଗୋଟିଏ। ତେଣୁ ଏହିପରି ଦେଖ, ଆମେ ଏଠି କ'ଣ ହଉଛି, ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିଲେନି, କିନ୍ତୁ ଏପରି ଭାବରେ ରିପ୍ରେଜେଣ୍ଟ କଲେ ଯାହା ଫଳରେ କି ଯିଏ ଦେଖିବ 12 ମାସ ମାନଙ୍କ ମଧ୍ୟରୁ ମତେ ଏକ୍ସଟା ଗୋଟେ ଉପାଦାନ ହବ, ତାର ହେଲା କ'ଣ ନା କ'ଣ ହବ, 12 ମାସ ମାନଙ୍କ ମଧ୍ୟରୁ ଗୋଟିଏ ମାନେ ସେ ଜାନୁଆରୀ ହେଇପାରେ, ଫେବୃଆରୀ ହେଇପାରେ, ମାର୍ଚ୍ଚ ହେଇପାରେ, ମେ ହେଇପାରେ, ଜୁନ ହେଇପାରେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଯାହା ମଧ୍ୟରୁ ସେ ହେଇପାରେ। ଠିକ ସେମିତି ଏ ସେଟ୍ ରହୁଛି କ'ଣ, ରବିବାର ହେଇପାରେ, ଏକ୍ସଟା ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ କିମ୍ବା ଶୁକ୍ରବାର ହେଇପାରେ। ତେଣୁ ବର୍ତ୍ତମାନ ମୋର କହିବା କଥା ହେଉଛି ଯେ ଆମେ ଯେଉଁ ସେଟ୍ ଗୁଡ଼ିକ ଲେଖୁଛେ, ଆଇଦର ଆମେ ସୂତ୍ର ପଦ୍ଧତି ପରୀକ୍ଷା ଆମର ଯେଉଁ ପଡ଼ିବ ଥିବ, ତାଲିକା ପଦ୍ଧତି ଥିବ, ତାକୁ ସୂତ୍ର ପଦ୍ଧତିରେ ଲେଖିବ, ସୂତ୍ର ପଦ୍ଧତି ଥିବ, ତାକୁ ତାଲିକା ପଦ୍ଧତିରେ ଲେଖିବ, ହେଲା। ତେଣୁ ଏଇଠିକ ମୁଁ ତମକୁ ଏଇ ଦୁଇଟି ହେଲା ଆଜିର ମୁଖ୍ୟ ଆଲୋଚନା ବିଷୟ। ଏବଂ ଏଇଟା ତୁମ ବହି ଯେଉଁ ଅଭ୍ୟାସ କାର୍ଯ୍ୟ ହେଉଛି କେତେ ନମ୍ବର ନା 3 ନମ୍ବର ଏବଂ 2 3 2 3, ଅଭ୍ୟାସ କାର୍ଯ୍ୟର 2 3 ହେଉଛି ଏଇଟା ପ୍ରଣାଳୀ। 2ରେ ଅଛି ତାଲିକା ପ୍ରଣାଳୀ, ତାକୁ ତ ସୂତ୍ର ପଦ୍ଧତିରେ ଲେଖିବ, ଏବଂ 3 ନମ୍ବରଟା ଅଛି ତା ସୂତ୍ର ପଦ୍ଧତି ଅଛି, ତୁମେ ତ ତାଲିକା ପଦ୍ଧତି ଲେଖ। 5 7ଟି ଲେଖା ପ୍ରଶ୍ନ ସବୁ ହୋଇଛି, ତାକୁ ତମ ଆଜି ପାଇଁ ହୋମୱାର୍କ ହେଲା କ'ଣ, ସେଗୁଡ଼ିକୁ ତମେ ଉଭୟ ଭାବରେ ଲେଖିବ ଏବଂ ମନରୁ ମଧ୍ୟ ବି ତମେ କ'ଣ କରିବ, ମନରୁ 10ଟି ଲେଖାଏଁ, 10ଟି ଲେଖିଲ କ'ଣ ନା ତାଲିକା ପ୍ରଣାଳୀ ଲେଖିବ, ତାକୁ ସୂତ୍ର ପଦ୍ଧତି ରିପ୍ରେଜେଣ୍ଟ କରିବ, ମନକୁ 10ଟି ସୂତ୍ର ପଦ୍ଧତି ଲେଖିବ, ତାକୁ ତାଲିକା ପଦ୍ଧତିରେ କ'ଣ ହେଉଛି ତାକୁ ଲେଖିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ସେଟ୍ ପ୍ରକ୍ରିୟା ମାଧ୍ୟମରେ। ଧନ୍ୟବାଦ।